ଗଣକ ମହାଶୟ।
ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରିବା ଗଣକ ମହାଶୟ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ତ ଆସନ୍ତୁ ଜାଣିବା ଗଣକ ମହାଶୟ କାର୍ଯ୍ୟକ୍ରମରେ 2021 ମସିହାର ବାର୍ଷିକ ରାଶିଫଳ ସିଂହ ରାଶି ବିଷୟରେ। ସିଂହ ରାଶିର ରାଶିଚକ୍ର 2021 ଜାନୁଆରୀ ଆରମ୍ଭରୁ କେତୁ ରହୁଛନ୍ତି ଚତୁର୍ଥ ଭାବରେ ବିଛା ରାଶିରେ, ଷଷ୍ଠ ଭାବରେ ଶନି ରହୁଛନ୍ତି ଏବଂ ଷଷ୍ଠ ଭାବରେ ବୃହସ୍ପତି ମଧ୍ୟ ରହୁଛନ୍ତି, କର୍ମ ଭାବରେ ରାହୁ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଏହି ବର୍ଷଟି ଏକ ପରିବର୍ତ୍ତନର ବର୍ଷ ହେବ। ଯଦି ଆମେ ପଜିଟିଭ୍ ୱେରେ ଦେଖିବା, ତାହେଲେ କର୍ମସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି। ଷଷ୍ଠ ଶନି ସବୁବେଳେ ଉତ୍ତମ ଫଳଦାୟକ ହୁଅନ୍ତି, ଜାତକକୁ ଉର୍ଜା ପ୍ରଦାନ କରନ୍ତି। ଯେହେତୁ ଆପଣଙ୍କର ରାଶିଚକ୍ରରେ ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଆପଣଙ୍କର ଭିତରୁ ଉର୍ଜା ଶକ୍ତିର ପରିପ୍ରକାଶ ହେବ ବା ଉର୍ଜା ଶକ୍ତି ବୃଦ୍ଧି ପାଇବ, ସାମର୍ଥ୍ୟ ବୃଦ୍ଧି ପାଇବ, ଦକ୍ଷତା ବୃଦ୍ଧି ପାଇବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଦ୍ରୁତ ସଫଳତା ଲାଭ କରିବେ। ହଁ, ବୃହସ୍ପତି ସପ୍ତମରେ ନୀଚ ରାଶିରେ ଷଷ୍ଠ ଭାବରେ ଅଛନ୍ତି। ଏ ସମୟ ଆପଣଙ୍କର ବେଶୀ ଦିନ ପାଇଁ ରହିବ ନାହିଁ। ତେଣୁ ବୃହସ୍ପତି ଷଷ୍ଠ ଭାବରେ ମକର ରାଶିରେ ନୀଚ ହୋଇ ରହିଥିବାରୁ ଜାନୁଆରୀ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଟିକେ ନେଗେଟିଭ୍ ଫଳ ଆପଣଙ୍କୁ ଦେବେ। ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ସାମାନ୍ୟ ଶତ୍ରୁ ବୃଦ୍ଧି ଏବଂ ଟିକେ ଋଣଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଏପ୍ରିଲ 5ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ବୃହସ୍ପତି ରହିବେ। ଦର୍ଶକ ବନ୍ଧୁ, ଷଷ୍ଠ ଶନି, ସପ୍ତମ ବୃହସ୍ପତି ଏବଂ ଦଶମ ସ୍ଥାନରେ ରାହୁ ଏ ବର୍ଷଟିକୁ ଆପଣଙ୍କର ବହୁତ ଶୁଭ ଫଳଦାୟକ ହେବେ। ଧରି ନିଅନ୍ତୁ ଏପ୍ରିଲ 5ରୁ ସେପ୍ଟେମ୍ବର 21 ଗୋଚରୀୟ ଗ୍ରହମାନଙ୍କର ଏଭଳି ସ୍ଥିତି ରହୁଛି ଯେ ଆପଣ ମାଟି ଧରିଲେ ମଧ୍ୟ ସୁନା ହେଇଯିବ। ଜୀବନର ଗୋଟିଏ ବଡ଼ ପରିବର୍ତ୍ତନ ଘଟିବ ଏଇ 7 ମାସ ଭିତରେ। କିନ୍ତୁ ଦର୍ଶକ ବନ୍ଧୁ, ଜାନୁଆରୀ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 16ରୁ ବର୍ଷ ଶେଷ ପର୍ଯ୍ୟନ୍ତ ଟିକେ ସାମାନ୍ୟ କ୍ରାଇସିସ୍ ରହିବ। ଯେହେତୁ ଶୁଭ ଦିଗ ଅଧିକ ପରିମାଣରେ ରହୁଛି, ଆପଣଙ୍କର ଜୀବନରେ ନେଗେଟିଭ୍ ଆସିଲେ ମଧ୍ୟ ତା'ର ନେଗେଟିଭିଟିର ପ୍ରଭାବଟା ଏ ବର୍ଷ ଆପଣଙ୍କ ଉପରେ ପଡ଼ିବ ନାହିଁ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ପୀଡ଼ା ଟିକେ ଆପଣଙ୍କୁ ଦେଖାଦେଇପାରେ, ତାହା ମଧ୍ୟ ଦୀର୍ଘସ୍ଥାୟୀ ନୁହେଁ, ସାମାନ୍ୟତମ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଦେଖାଦେଇପାରେ। ସେଥିପ୍ରତି କୌଣସି ବ୍ୟସ୍ତ ବା ବିବ୍ରତ ହେବାର କୌଣସି କାରଣ ନାହିଁ। କର୍ମସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ବୃଷ ରାଶିରେ। ବୃଷ ରାଶିରେ ରାହୁ ଉଚ୍ଚ। ଗ୍ରହ ଜଗତରେ ରାହୁ ଏକ ମୁକୁଟଧାରୀ ଗ୍ରହ। ତେଣୁକରି ଆପଣଙ୍କୁ କର୍ମକ୍ଷେତ୍ରରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଇତ୍ୟାଦି ଦେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ବହୁ ଉନ୍ନତିକର ସୋପାନକୁ ଆପଣଙ୍କୁ ନେଇଯିବେ ରାହୁ। ଯେହେତୁ 2021 ମସିହାରେ ଶନି, ରାହୁ, କେତୁଙ୍କର ଚଳନ ନାହିଁ, ପୂର୍ଣ୍ଣ ଭାବରେ ଏକ ବର୍ଷ ଆପଣଙ୍କର ଷଷ୍ଠ ସ୍ଥାନରେ ଶନି ରହିବେ, କର୍ମସ୍ଥାନରେ ରାହୁ ରହିବେ ଏବଂ ଚତୁର୍ଥ ସ୍ଥାନରେ କେତୁ ରହିବେ। ତ କର୍ମମୟ ଜୀବନ ଏବଂ କର୍ମ ଦକ୍ଷତା ଏବଂ ଆପଣଙ୍କର ନୂତନ ଯୋଜନାମାନ ପ୍ରସ୍ତୁତିର ସଫଳ ରୂପାୟନ 2021 ମସିହାରେ ଆପଣ କରିବେ। ବିଶେଷ କରି ଏପ୍ରିଲ 5ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି ଏକ ସମୟ ଆପଣଙ୍କ ଜୀବନର ଗତିପଥକୁ ବଦଳେଇ, ଏମିତି ଏକ ସମୟ ଆସୁଛି ଆପଣଙ୍କର ଜୀବନର ଗତିପଥକୁ ବଦଳେଇ ଦେବ ବା ଯେତେ ପଜିଟିଭ୍ ୱାର୍କ ସେ ସମୟରେ ଅଛି, ବହୁ ପ୍ରକାର ପଜିଟିଭ୍ ମାନେ ଫଳ ଆପଣ ସେ ସମୟରେ ପାଇବେ। ଏମିତି ଏମିତି ଲୋକ ଆପଣଙ୍କ ଜୀବନକୁ ଆସିବେ ଯାହା ଆପଣ ଭରସା କରିନଥିବେ ବା ବିଶ୍ୱାସ କରିନଥିବେ ଏବଂ ଯେଉଁ କାମରେ ହାତ ଦେବେ ସେ କାମ ହିଁ ଆପଣଙ୍କର ସଫଳ ହେବ। ଆଉ ସଫଳ ରୂପାୟନ ଦେବା ପାଇଁ କାମକୁ ଆପଣଙ୍କ ପାଖକୁ ଏମିତି ଏମିତି ଲୋକ ଆସିବେ ଯେ ଆପଣ ଭାବିବେ ଯେ ମୋରି କାମ କରିବା ପାଇଁ ହିଁ ସେ ମୋ ପାଖକୁ ଆସୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ଏ ବର୍ଷଟି ବହୁତ ଭଲ ରହିବ ଏବଂ ଯେଉଁମାନଙ୍କର ଲଭ୍ ଆଫେୟାର୍ସ, ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ ଯିବ। ଯେଉଁମାନଙ୍କର ବିବାହ ପ୍ରତିବନ୍ଧକ ରହୁଛି ବା ବିବାହ ହୋଇପାରିନି, ବିବାହ କରିବା ପାଇଁ ଆଶାୟୀ ଅଛନ୍ତି, ସପ୍ତମ ବୃହସ୍ପତି ବା ଗୁରୁ ଶୁଦ୍ଧି କାରଣରୁ ଏପ୍ରିଲ 5 ତାରିଖ ପରେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବିବାହ କ୍ଷେତ୍ର ପ୍ରଶସ୍ତ ରହୁଛି ବା ପ୍ରକୃଷ୍ଟ ସମୟ, ବିବାହ ମଧ୍ୟ ଠିକ୍ ଟାଇମ୍ରେ ହେବ। ତେଣୁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷମାନେ ବିଶେଷ କରି 2021 ମସିହାଟି ବହୁତ ପଜିଟିଭରେ କାଟିବେ। ସେମାନଙ୍କ ପାଇଁ 2021 ମସିହାଟି ବହୁତ ସକାରାତ୍ମକ ସଫଳତା ପ୍ରଦାନ କରିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।